ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ନକଲି ଡାକ୍ତର ଭବାନୀ ଶଙ୍କର ଦାସ ଜଣେ ନାବାଳିକାକୁ କରିଥିବା ଲଜ୍ଜାଜନକ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଏହାର ସିବିଆଇ ତଦନ୍ତ ଦାବି କରି ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବିଜେଡି। ଆଜି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସମେତ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଗଞ୍ଜାମର ବହୁ ପୂର୍ବତନ ବିଧାୟକ ବିଧାୟିକାଙ୍କ ସହ ବିଜେଡିର ନେତା ଓ କର୍ମୀମାନେ ଏକ ବିକ୍ଷୋଭ ଶୋଭାଯାତ୍ରାରେ ଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଆଇଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 15 ଦିନ ମଧ୍ୟରେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ତିନି ତିନୋଟି ଝିଅଙ୍କ ପ୍ରତି ହୋଇଥିବା ଅମାନବୀୟ ବା ଅକଥନୀୟ ଅତ୍ୟାଚାର ହୋଇଥିବା ନେଇ ଅଭିଯୋଗ ହୋଇଛି। ବିଶେଷ କରି ନକଲି ଡାକ୍ତର ଭବାନୀ ନିଜେ ଜଣେ ବିଜେପି ନେତା ଥିବାବେଳେ ସେ ମାଗଣା ନିଯୁକ୍ତି ଦେବା ସହ ପାଠ ପଢ଼ାଇବା ନେଇ ପ୍ରଲୋଭନ ଦେଖାଇ ପାଣିରେ ନିଶା ଦେଇ ନାବାଳିକାକୁ ଶୋଷଣ କରିଛନ୍ତି। ବିଜେପି ସରକାରଙ୍କ ଜଣେ ନେତା ହିଁ ଯଦି ଏଭଳି ନାବାଳିକାଙ୍କୁ ତଳିତଳାନ୍ତ କରିବେ, ତେବେ କଣ ହେବ ଏହି ରାଜ୍ୟର ଅବସ୍ଥା? ବର୍ତ୍ତମାନ ସ୍ଥିତିରେ ମହିଳାମାନେ ନିଜକୁ ଆଉ ସୁରକ୍ଷିତ ମନେ କରୁନାହାନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଅପରାଧୀମାନେ ଗୋଟିଏ ପରେ ଗୋଟିଏ ଅକଥନୀୟ ଘଟଣା ଘଟାଇ ଚାଲିଛନ୍ତି। ଏହି ହୀନ କାର୍ଯ୍ୟକୁ ସିବିଆଇ ତଦନ୍ତ କରିବା ସହିତ ଏମିତି ନିନ୍ଦନୀୟ ଘଟଣା ରୋକିବା ନିମନ୍ତେ ପୋଲିସ କଠୋର ହେଉ ବୋଲି ଦାବି କରିଛି ବିଜେଡି।
ଯେ ଆମେ ବ୍ରହ୍ମପୁର ଆଇଜିଙ୍କ ପାଖକୁ ଆସିଥିଲୁ, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଅତି ଦୁଃଖର ସହ ବିଜୁ ଜନତା ଦଳ ତରଫରୁ ମୁଁ କହୁଛି ଯେ ଏଇ ଜିଲ୍ଲାରେ ବାରମ୍ବାର ବାରମ୍ବାର ମହିଳାମାନଙ୍କ ପ୍ରତି ଯୋଉଭଳି ଭାବରେ ଦୁଷ୍କର୍ମ, ଗଣଦୁଷ୍କର୍ମ ବଢି ଚାଲିଛି। ଗୋପାଳପୁର ତ କେବଳ ଓଡିଶା, ଭାରତ, ଯେବେଠାରୁ ସରକାର ଆସିଛି, ବିଜେପି ଦଳର ସରକାର, ସେବେଠାରୁ ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢିବାରେ ଲାଗିଛି। ଆଉ ଗୋପାଳପୁର ଲାଗି ଆପଣ ଜାଣିଥିବେ, ଆମେରିକା ଭଳିଆ ଗୋଟେ ଉନ୍ନତ ଦେଶ, ଉନ୍ନତ ରାଷ୍ଟ୍ର, ଯିଏକି ଟ୍ରମ୍ପଙ୍କର ଗୋଟେ ନିର୍ଦ୍ଦେଶନାମା ଜାରି କଲେ ଯେ ତାଙ୍କ ନାଗରିକ ମାନେ ଯଦି ଓଡିଶାକୁ ଆସୁଛନ୍ତି, ତାହେଲେ ସେମାନେ ମହିଳାମାନେ ସୁରକ୍ଷିତ ନୁହଁ, ଏକୁଟିଆ ଯାତ୍ରା କରିବେନି। ଆଠୁ ହୀନ ଆମକୁ ଲାଜ ଲାଗୁଛି ଗୋଟେ ମହିଳା ହିସାବରେ କହିବା ଲାଗି ଯେ ଗୋଟେ ଆମେ ମହିଳା ହିସାବରେ ଆମେ ବାହାରକୁ ଯିବୁ। ଗୋଟେ କର୍ମଜୀବୀ ମହିଳା କଣ ବାହାରକୁ ଯାଇପାରିବନି? ଗୋଟେ ମହିଳା କଣ ମନ୍ଦିରକୁ ଯାଇପାରିବନି? ଗୋଟେ ମହିଳା କଣ ପର୍ଯ୍ୟଟନ ସ୍ଥଳୀକି ଯାଇପାରିବନି? ଆଜି ସେଇଭଳି ଘଟଣା ଗୋଟେ ଆଜି ବ୍ରହ୍ମପୁରରେ ଦେଖିବାକୁ ମିଳିଛି ପୁଣି ଥରେ ଯେ ଭବାନୀ ଶଙ୍କର ଦାସ, ଯିଏ ଗୋଟେ ବାଜପେୟୀ ନର୍ସିଂ ହୋମ ଚଲାଉଥିଲେ, ଗୋଟେ ମାଇନରିଟି ଗାର୍ଲକୁ ଆଣି ତାକୁ ଯୋଉଭଳି ଭାବରେ ନିଶା ଦେଇ ତାକୁ ଦୁଷ୍କର୍ମ କରୁଛନ୍ତି, ୟାର ତଦନ୍ତ ଲାଗି ଆମେ ଆସିକି ଆଇଜିଙ୍କ ପାଖେ ଉପସ୍ଥିତ ହେଇଥିଲୁ। ତାଙ୍କୁ ଆମର ଗ୍ରିଭେନ୍ସ ଦେଇଛୁ। ଯିଏକି ଭବାନୀ ଶଙ୍କର ଦାସ, ସିଏ ଅଧୀନରେ ଥିବା ଜାତୀୟ ଶ୍ରମିକ ଶିକ୍ଷା ବିକାଶ ବୋର୍ଡର ଚେୟାରମ୍ୟାନ ଅଛନ୍ତି। ତାର ସାଙ୍ଗେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଠିଆ ହେବାର ଫଟୋ ଆମ ପାଖରେ ଅଛି। ସେ ମନ୍ତ୍ରୀଙ୍କ ପାଖରେ ଠିଆ ହେବାର ମଧ୍ୟ ଫଟୋ ଆମ ପାଖରେ ଅଛି। କାହିଁକି ନା ସେ ବିଜେପି ଦଳ ଲାଗି ଏ ଅଞ୍ଚଳରେ, ଗୋଟିଏ ଜିଲ୍ଲା ନୁହଁ, ବ୍ରହ୍ମପୁରର 10 10ଟା ଜିଲ୍ଲାରେ ରହିକିନା ସେ କାମ କରୁଛନ୍ତି। ତେଣୁ ଆଜି ମହିଳା ଯୋଉଭଳି ଭାବରେ ଅସୁରକ୍ଷିତ ମନେ କରୁଛନ୍ତି, ମହିଳା ନିର୍ଯାତନା ବଢିଛି, ମହିଳା ଗଣ ଦୁଷ୍କର୍ମ ବଢିଛି। ଆଜି ନ୍ୟାୟ ଉପରେ ଭରସା ନାହିଁ, ପୋଲିସ ଉପରେ ଭରସା ନାହିଁ। ତା ଉପରେ ଆଜି ବିଜୁ ଜନତା ଦଳ ଭୁବନେଶ୍ୱରରୁ ଆମେ ମାନେ ଆସିଥିଲୁ। ମୋ ସାଙ୍ଗରେ ଡକ୍ଟର ରାଜଶ୍ରୀ ମଲ୍ଲିକ ଅଛନ୍ତି, ଏକ୍ସ ଏମପି, ଏବଂ ଏଠିକାର ମେୟରଙ୍କ ଠାରୁ ଧରି ଜିଲ୍ଲା ସଭାପତିଙ୍କ ଠାରୁ ଧରି ସମସ୍ତେ ବିଜୁ ଜନତା ଦଳରେ ଆମେ ଉପସ୍ଥିତ ଅଛୁ। ଆମର ଗୋଟିଏ ଦାବି, ଏ କେସକୁ ସିବିଆଇ କି ହ୍ୟାଣ୍ଡ ଓଭର ଦିଆଯାଉ ଏବଂ ଏ କେସ୍ ଯଦି ନ ଭାବ ଠିକ ଭାବରେ ତଦାରଖ ନ କରିବେ, ବିଜୁ ଜନତା ଦଳ ପ୍ରତି ଘରେ ମହିଳାଙ୍କ ପାଖେ ପହଞ୍ଚିବ। ଆକୁ ଆମେ ଘୋର ନିନ୍ଦା କରୁଛୁ।
ସେପଟେ ନକଲି ଡାକ୍ତରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ବିରୁଦ୍ଧରେ ଭଲ ପ୍ରମାଣ ଥିବା ଯୋଗୁଁ ସେ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ ହେବେ। ଏହାଛଡ଼ା ତାଙ୍କର କ୍ଲିନିକକୁ ସିଲ୍ କରାଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
ସେମାନେ ଦାବି ଯୋଉ କେସ୍ ହେଇଛି, ଏବେ ଆପଣ ଜାଣିଥିଲ, ଗତକାଲି ଯୋଉ କେସ୍ ହେଇଛି, ସେଇ କେସ୍ ପରଦିନ ଯୋଉ କେସ୍ ହେଇଛି, ଡକ୍ଟର, ହୋମିଓପାଥିକ ଡକ୍ଟର ସେଇ କେସ୍ ବିଷୟରେ ଟିକେ ବୁଝିବା, ଷ୍ଟାଟସ୍ ବୁଝିବା ପାଇଁ ଆସିଥିଲେ। ତାଙ୍କ ଯାହା ଷ୍ଟାଟସ୍ ହେଇଛି ଆଉ ଜଣା ମାନେ ଗଲେ କିଛି ଅସୁବିଧା ଆଉ ସେ କହିଥିଲେ। କିନ୍ତୁ ଗୋପାଳପୁର ଆପଣ ଜାଣିଛି, ଗୋପାଳପୁର କେସରେ ତ ଆଫ୍ଟର ପ୍ରିଲିମିନାରୀ ଇନଭେଷ୍ଟିଗେସନ ସେ କେସଟା କ୍ରାଇମ ବ୍ରାଞ୍ଚକୁ ପଳେଇ ଯାଇଛି। ସେ କେସ୍ ବିଷୟରେ ମୋର କିଛି କହିବାଟା ଉଚିତ ହବନି। ସେ ହେଇଛି, ମାନେ ମୁଁ ମନା କରୁନି କି ଗୋପାଳପୁର କେସ୍ ହେଲା। ତାପରେ ଏଟା ଯେତେବେଳେ ଆମ ପାଖରେ ଯୋଉ ଆଖି ସାମନେ କିଛି ଏମିତି ଇନଫର୍ମେସନ ଆସୁଛି, ଆମେ କେସ୍ କରୁଛୁ। କୋଉ ବି କେସ୍ ମ୍ୟାଟର ଚପାଇବାର ଆମ ଉଦ୍ୟମ ରହୁନି। ଆଉ ଯେମିତି ଯାହା ଆକ୍ସନ ନେବା କଥା, ଆମେ ଆକ୍ସନ ବି ନେଉଛୁ। କେସ୍ ହଉଛି, କିନ୍ତୁ ଆମର ତାର ଯେ କମେନ୍ସରେଟ ଆକ୍ସନ ବି ନିଆ ତ ପୁଲିସ ଶୁଣନ୍ତୁ, ଏ ଗୋଟେ ଆମର ତ ସବୁବେଳେ ଚେଷ୍ଟା ରହୁଛି କି ଏମିତି ଘଟଣା ହଉନି, କିନ୍ତୁ ଯଦି ହେଲେ ବି ଯଦି ହେଇଯାଉଛି ତ ଆମ ପୁଲିସ ତରଫରୁ।
ଶୀଘ୍ର ଶୀଘ୍ର ଯାହା ଆକ୍ସନ ନେବା କଥା ଆମେ ନେଉଛୁ। ଆଉ ବାକି ଆପଣ ମାଧ୍ୟମରୁ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, କାହାର କିଛି ଭୟ କରିବା ଦରକାର ନାହିଁ। ଯଦି ଆପଣଙ୍କୁ କିଛି ଅସୁବିଧା ଅଛି, ଚାହେ କିମ୍ବା ଆପଣଙ୍କ ପାଖରେ କିଛି ସୂଚନା ଅଛି, ତ ବିନା ଭୟରେ, ବିନା ସଂକୋଚରେ ଆମର ଆପଣ ସିନିୟର ଅଫିସର ମାନେ ସବୁଦିନ ବସୁଛନ୍ତି, ତାଙ୍କ ପାଖରେ ଯାଇପାରିବେ। ଯାହା ପାଇଁ ଅଭିଯୋଗ ଅଛି, ଯାହା ସୂଚନା ଦେବାକୁ ଚାହୁଁଛନ୍ତି, ଆପଣ ବିନା ଭୟରେ ଦିଅନ୍ତୁ, ନିଶ୍ଚିତ ତା ଉପରେ ଆକ୍ସନ ନିଆଯିବ।
ଆଜିର ଏହି ବିକ୍ଷୋଭରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ରାଜଶ୍ରୀ ମଲ୍ଲିକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ବିଜେଡ଼ିର ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ଜିଲ୍ଲାର ବହୁ ପୂର୍ବତନ ବିଧାୟକ, ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର, ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ବହୁତ ଦୁଃଖ ଲାଗୁଛି, ବାରମ୍ବାର ଆପଣ ମାନଙ୍କୁ ବି ମଧ୍ୟ ଆମେ କଷ୍ଟ ଦଉଛୁ। ବର୍ତ୍ତମାନକୁ ତିନିଥର ହେଲାଣି ଆମେ ଆସିଛୁ। ନାରୀ ସୁରକ୍ଷା ଏ ସରକାର ଟୋଟାଲି ଜିରୋ ହେଇଯାଇଛି। ବର୍ତ୍ତମାନ ଆମେ ଆଇଜିଙ୍କ ପାଖକୁ ଆସିଥିଲୁ। ଆପଣ ଗତ କାଲି 2 ଦିନ ତଳେ ଯିଏକି ବିଜେପିର ଜଣେ ନାମଜଦା କର୍ମକର୍ତ୍ତା ଏବଂ ତାଙ୍କର ନକଲି କ୍ଲିନିକ ମଧ୍ୟ ଅଛି ବାଜପେୟୀଙ୍କ ନାଁରେ, ସିଏ କାମ ଦେବାରେ ନାଁ କହିକି ଗୋଟେ ଝିଅକୁ, ଯିଏକି ଓଡିଶାର ହିଁ ଝିଅ, ମାଟିର ଝିଅ, ଆଣିକି ଗୋଟେ ଝିଅଙ୍କୁ, ନାବାଳିକାଙ୍କୁ ମାନେ ଦୁଷ୍କର୍ମ କରିଛନ୍ତି। ଅତ୍ୟନ୍ତ ଲଜ୍ଜାକର ବିଷୟ। ସେ ସରକାର ଦଳ ପ୍ରତି ଲଜ୍ଜାକର ବିଷୟ, ଓଡିଶା ପ୍ରତି ଲଜ୍ଜାକର ବିଷୟ, ଗଞ୍ଜାମ ପ୍ରତି ଲଜ୍ଜାକର ବିଷୟ। ଆ ବିରୁଦ୍ଧରେ କାହିଁକି ନା ଆମେ ନାରୀମାନେ, ମହିଳାମାନେ, ଯୋଉ ମହିଳାଙ୍କୁ ସୁରକ୍ଷା ଦେବା ନାଁ କହିକି ସରକାରକୁ ଆସିଥିଲେ, ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। ତା ବିରୁଦ୍ଧରେ ଆମେ କହିଛୁ, ଯଦି ଏକଥା ଆଉଥରେ ରିପିଟ ହବ, ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବା।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।